ପୁଣି ଥରେ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଛି ଯାତ୍ରୀବାହୀ ଟ୍ରେନ୍। ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ଟ୍ରେନ୍। ବାଲେଶ୍ୱର ବାହାନଗା ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ସ୍ତବ୍ଧ କରିଦେଇଛି। ଲୋକୋ ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ପାଇଁ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇ ଦୁର୍ଘଟଣାରୁ ବଞ୍ଚିଯାଇଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଛିଡ଼ା ହୋଇଛି ଦୁଇଟି ଟ୍ରେନ୍। କେନ୍ଦୁଝରରୁ ଭୁବନେଶ୍ୱର ଯାତ୍ରୀଙ୍କୁ ନେଇ ଯାଉଥିଲା ଏକ ଟ୍ରେନ୍। ସେତିକି ବେଳେ ଆଉ ଏକ ଟ୍ରେନ୍ ମଧ୍ୟ ସାମ୍ନାକୁ ଆସିଯାଇଥିଲା। ଲୋକେ ଜୀବନ ବିକଳରେ ଚିତ୍କାର କରିଥିଲେ। ମାତ୍ର କେତେ ଫୁଟ ଦୂରରେ ଉଭୟ ଟ୍ରେନ୍ ଛିଡ଼ା ହେବାରୁ ଲୋକଙ୍କ ମନରେ ଶାନ୍ତି ଆସିଥିଲା। ସମସ୍ତେ ଭୟରେ ରହିଥିଲେ, ସେଥିପାଇଁ ଟ୍ରେନ୍ରୁ ସମସ୍ତେ ଓହ୍ଲାଇ ପଡ଼ିଥିଲେ। ଯଦି ଏମିତି ହୋଇଥାନ୍ତା ତେବେ ନିଶ୍ଚୟ ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା। ଯାତ୍ରୀକୁ ନେଇ ଉଭୟ ଟ୍ରେନ୍ ଯାଉଥିଲେ, ହେଲେ ଗୋଟିଏ ଟ୍ରାକ୍ରେ ସମସ୍ତେ ଥିଲେ। ସେମାନଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିଲା। କେବଳ ଲୋକୋ ପାଇଲଟ ସେତେବେଳେ ବ୍ରେକ୍ ମାରିବାରୁ ଦୁର୍ଘଟଣାରୁ ବଞ୍ଚି ଯାଇଥିଲା। କେଉଁଠି ତ୍ରୁଟି ରହିଲା, ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ନହେଲେ ବାହାନଗାଠାରୁ ଏହା ଏକ ବହୁତ ବଡ଼ ଦୁର୍ଘଟଣା ହୋଇଥାନ୍ତା। ଯିଏ ବି ଦାୟିତ୍ୱରେ ଅଛନ୍ତି ସେମାନେ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର ବୋଲି କୁହାଯାଇଛି। କାରଣ ଲୋକଙ୍କ ଜୀବନ ପାଇଁ ସବୁକିଛି କରାଯାଉଛି, ହେଲେ ଡ୍ୟୁଟିରେ ଖାମଖିଆଲି ପାଇଁ ଏଭଳି ଘଟଣା ଘଟୁଛି। ଆଗାମୀ ଦିନରେ ଯେପରି ସେମିତି କିଛି ନ ହୁଏ ସେଥିପାଇଁ ଚିନ୍ତା କରିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।